ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ 7ଟି ରୁଟ୍ରେ ଗଡ଼ିଲା ମୋ ବସ୍। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋ ବସ୍ ଆଜିଠାରୁ ଆରମ୍ଭ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମୋ ବସ୍ ସେବା 7ଟି ରୁଟ୍ରେ ଚାଲିଛି। ଆଗାମୀ ଦିନରେ ଆହୁରି ଅଧିକ ରୁଟ୍ରେ ବସ୍ ଚଳାଚଳ କରିବ ବୋଲି ପ୍ରତିବନ୍ଧକ ଶ୍ରୀମତୀ ଦୀପ୍ତି ମହାପାତ୍ର କହିଛନ୍ତି। ବସ୍ରେ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ଶ୍ରୀମତୀ ମହାପାତ୍ର ଜଣାଇଛନ୍ତି। ଏଥିପାଇଁ ସମସ୍ତ ଗାଇଡ୍ ଓ କ୍ୟାପ୍ଟେନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ସିଟ୍ ଭରି ଯାଇଥିଲେ ଅଧିକା ଯାତ୍ରୀଙ୍କୁ ଉଠାଇବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 2, ସୋନପୁର ଛୁଇଁଲା ମହାମାରୀ। ରାଜ୍ୟରେ ପୁଣି ଆଜି 79 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ସାରା ରାଜ୍ୟରେ ତାର କାୟା ବିସ୍ତାର କରିଚାଲିଛି ଅଦୃଶ୍ୟ ଭାଇରସ୍। ଜିଲ୍ଲା ପରେ ଜିଲ୍ଲା ଡେଇଁବାରେ ଲାଗିଛି ମହାମାରୀ। ଆଜି ରାଜ୍ୟରେ ନୂଆ 79 ଜଣ ମହାମାରୀ ଆକ୍ରାନ୍ତ ସହ ସୋନପୁର ଜିଲ୍ଲାକୁ ଛୁଇଁଛି ମହାମାରୀ। ମୋଟ 15ଟି ଜିଲ୍ଲାକୁ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1517କୁ ବୃଦ୍ଧି ପାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 71 ଓ 8ଟି ଲୋକାଲ ସଂକ୍ରମିତ ହୋଇସାରିଛନ୍ତି। କଟକରୁ ସର୍ବାଧିକ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 14 ଜଣ, କେନ୍ଦୁଝରରୁ 8 ଜଣ, ଗଞ୍ଜାମରୁ 5 ଜଣ, ଯାଜପୁରରୁ 2 ଜଣ, ବାଲେଶ୍ୱରରୁ 4 ଜଣ, ପୁରୀରୁ 4 ଜଣ, ଖୋର୍ଦ୍ଧାରୁ 4 ଜଣ, କଟକରୁ 16 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 6 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, ଅନୁଗୁଳ ଜିଲ୍ଲାରୁ 1 ଜଣ, କନ୍ଧମାଳ ଜିଲ୍ଲାରୁ 7 ଜଣ, ଢେଙ୍କାନାଳରୁ 3 ଜଣ, ଝାରସୁଗୁଡ଼ାରୁ 1 ଜଣ ଓ ସୋନପୁରରୁ 1 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,45,380ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4167କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 60,491 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଜୁଲାଇରେ ଖୋଲିବ ସ୍କୁଲ। ଦୀର୍ଘ ଦିନ ମାସ ଧରି ବନ୍ଦ ଥିବା ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ କେନ୍ଦ୍ର ସରକାର ସୋମବାର ଦିନ ସୂଚନା ଦେଇଛନ୍ତି। ଜୁଲାଇରୁ 30% ଉପସ୍ଥିତ ସହିତ ଗ୍ରୀନ୍ ବା ଅରେଞ୍ଜ ଜୋନ୍ରେ ଶିକ୍ଷାନୁଷ୍ଠାନ ଖୋଲିବ। ପ୍ରଥମେ ଗ୍ରୀନ୍ ଜୋନ୍ ଓ ପରେ ଅରେଞ୍ଜ ଜୋନ୍ରେ ଅଷ୍ଟମରୁ ଉଚ୍ଚତମ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ ଓ ଶ୍ରେଣୀକକ୍ଷରେ ସାମୟିକ ଦୂରତ୍ୱ ରକ୍ଷା ସହିତ ସମସ୍ତ ସୁରକ୍ଷା ମାର୍ଗଦର୍ଶିକା ପାଳନ କରାଯିବ ଏବଂ ଦୁଇଟି ସିଫ୍ଟରେ ପାଠପଢ଼ା ହେବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଜୁନ୍ରୁ ଅଗଷ୍ଟ 3 ମାସରେ 30 ଦିନ ବନ୍ଦ ରହିବ ବ୍ୟାଙ୍କ। କର୍ମଚାରୀଙ୍କ ପାଇଁ ଛୁଟି ବଡ଼ ଆରାମଦାୟକ ଦିନ। ଏହି ଛୁଟି ଏବେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆଣିଛି ଖୁସି ଖବର। ଆଗାମୀ 3 ମାସ ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ 30 ଦିନ ଛୁଟି ସେମାନେ ଭୋଗ କରିବେ ବୋଲି ଆରବିଆଇ ଛୁଟି ତାଲିକା ଘୋଷଣା କରିଛି। ଅବଶ୍ୟ ଏଥିରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସହ ରବିବାରକୁ ସାମିଲ କରାଯାଇଛି। ତେବେ ଜୁନ୍ ମାସରେ 7 ତାରିଖ, 13 ତାରିଖ, 14 ତାରିଖ, 17 ତାରିଖ, 23 ତାରିଖ, 24 ତାରିଖ ଓ 31 ତାରିଖ ଶନିବାର ଓ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ନମ୍ବର 6, ଅଂଶୁଘାତ ଆଶଙ୍କା, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଗତକାଲି ରାଜ୍ୟରେ 12ଟି ସହରରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ସମୁଦାୟ 13ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ତାଳଚେରରେ ସର୍ବୋଚ୍ଚ ତାପମାତ୍ରା 44.9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର, ଭବାନୀପାଟଣା ଓ ଝାରସୁଗୁଡ଼ା ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା। ଏଥିସହ 4ଟି ସହରରେ ତାପମାତ୍ରା 43 ଡିଗ୍ରୀ, 2ଟି ସହରରେ ତାପମାତ୍ରା 42 ଡିଗ୍ରୀ, 2ଟି ସହରର ତାପମାତ୍ରା 41 ଡିଗ୍ରୀ ଓ ଗୋଟିଏ ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଏତେ ତାପମାତ୍ରାରେ ଅଂଶୁଘାତର ଆଶଙ୍କା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 3 ଦିନ ପାଇଁ ଅଂଶୁଘାତ ସତର୍କତା ଜନିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି ଓ ଅନୁଗୁଳ। ଏହିସବୁ ଜିଲ୍ଲାର ଶିଶୁ, ବୟସ୍କ ଓ ଅସୁସ୍ଥ ବ୍ୟକ୍ତିଙ୍କୁ ଖରାକୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଶୀତଳ ଷଷ୍ଠୀ ପାଇଁ ମିଳିଲା ଅନୁମତି। ମାତ୍ର 7 ଜଣ ସେବାୟତଙ୍କୁ ନେଇ ସମ୍ପନ୍ନ ହେବ ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ଶୀତଳ ଷଷ୍ଠୀରେ ସାଜସଜ୍ଜା ଓ ଶୋଭାଯାତ୍ରା ଉପରେ କଟକଣା ଲାଗୁ କରାଯାଇଛି। ବିନା ଜାକଜମକରେ ଦେବ ଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ମାତ୍ର 7 ସେବାୟତଙ୍କୁ ନେଇ ନୀତିକାନ୍ତି ସମ୍ପନ୍ନ ହେବ। ସେବାୟତଙ୍କ ସ୍କ୍ରିନିଂ ମଧ୍ୟ ହେବ। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକ ପରେ ଏହି ସୂଚନା ଦିଆଯାଇଛି। ଲିଙ୍ଗରାଜ ମନ୍ଦିରରେ ଶୀତଳ ଷଷ୍ଠୀ ନୀତି ସମ୍ପନ୍ନ କରିବାକୁ ଅନୁମତି ମିଳିଛି। ବ୍ରାହ୍ମଣ ନିଯୋଗକୁ ଅନୁମତି ଦେଇଛି ବିଏମ୍ସି। ତେବେ ଏଥିରେ କେବଳ ନୀତି ଦାୟିତ୍ୱରେ ଥିବା ସେବାୟତମାନେ ସାମିଲ ହେବେ। ମାତ୍ର 7 ଜଣ ସେବାୟତଙ୍କୁ ନେଇ ନୀତିକାନ୍ତି ହେବ ବୋଲି ସୂଚନା ମିଳିଛି। ସେମାନଙ୍କୁ ଥର୍ମାଲ ସ୍କ୍ରିନ୍ କରାଯାଇ ଭିତରକୁ ଛଡ଼ାଯିବ ବୋଲି ସୂଚନା ରହିଛି। ନମ୍ବର 8, ନିଜ କର୍ମଚାରୀଙ୍କ ଦରମା କାଟ ଘୋଷଣା କଲା ଟିଭିଏସ୍। ଦେଶରେ ମହାମାରୀ ସଂକ୍ରମଣ ଓ ଲକଡାଉନ୍ ଯୋଗୁଁ ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ସର୍ବାଧିକ କ୍ଷତିଗ୍ରସ୍ତ କ୍ଷେତ୍ର ମଧ୍ୟରେ ରହିଛି ଅଟୋମୋବାଇଲ ଉଦ୍ୟୋଗ। ଅଧିକାଂଶ କମ୍ପାନୀ ଏପ୍ରିଲ ମାସରେ ଗୋଟେ ମଧ୍ୟ ଯାନ ବିକ୍ରି କରିନାହାନ୍ତି। ଏହାଫଳରେ କମ୍ପାନୀମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଦେଶର ପ୍ରମୁଖ ଦୁଇ ଚକିଆ ଓ ତିନି ଚକିଆ ଯାନ ନିର୍ମାଣକାରୀ କମ୍ପାନୀ ଟିଭିଏସ୍ ନିଜ କର୍ମଚାରୀଙ୍କ ଦରମା କାଟ ଲାଗି ନିଷ୍ପତ୍ତି ନେଇଛି। ତେବେ କର୍ମଚାରୀଙ୍କ ପାହ୍ୟା ଅନୁସାରେ ଦରମା କାଟ କରାଯାଇଛି। କନିଷ୍ଠ କର୍ମଚାରୀଙ୍କ ଦରମା 5% ଓ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦରମା 15ରୁ 20% କଟିବ। ନମ୍ବର 9, ବିସିସିଆଇ ଅନୁପସ୍ଥିତିରେ ଟି20 ବିଶ୍ୱକପ୍ ଘୁଞ୍ଚାଇବା ବୈଠକ। କ୍ରିକେଟର ଦୁନିଆରେ ତାର ଅର୍ଥବଳ ଜରିଆରେ ରାଜୁତି କରୁଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ବିଶ୍ୱ କ୍ରିକେଟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିସିସିଆଇ ଜିଦ୍ରେ ହିଁ ଚାଲିଥାଏ। ଏହାକୁ ଦେଖି ଚଳିତ ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍କୁ ଘୁଞ୍ଚାଇବା ପ୍ରସଙ୍ଗରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ବୈଠକ କରିଥିବା ବେଳେ ବିସିସିଆଇକୁ ଏଥର ସାମିଲ କରାଯାଇ ନଥିବା ଖବର ହସ୍ତଗତ ହୋଇଛି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଆୟୋଜନ ହେବ ବୋଲି କାର୍ଯ୍ୟସୂଚୀ ସ୍ଥିର ହୋଇଛି। ତେବେ ସାରା ଦେଶରେ ମହାମାରୀର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ 2ରୁ 3 ଦିନ ମାସ ମଧ୍ୟରେ ବିଶ୍ୱ ମହାମାରୀ ମୁକ୍ତ ହେବାର ସମ୍ଭାବନା କ୍ଷୀଣ। ଏହି କାରଣରୁ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ଆୟୋଜନ ସମ୍ଭବ ନୁହେଁ ବୋଲି ଆଇସିସି ଅନୁଭବ କରିସାରିଛି। ନମ୍ବର 10, କମିବାରେ ଲାଗିଛି ପୃଥିବୀର ଚୁମ୍ବକୀୟ ଶକ୍ତି। ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଆଫ୍ରିକା ଓ ଦକ୍ଷିଣ ଆମେରିକା ମଧ୍ୟରେ ଥିବା ପୃଥିବୀ ଚୁମ୍ବକୀୟ ଶକ୍ତି ହ୍ରାସ ପାଉଥିବା ଜଣାପଡ଼ିଛି। ଫଳରେ ସାଟେଲାଇଟ୍, ଉପଗ୍ରହ ଓ ମହାକାଶ ଉପରେ ପ୍ରଭାବ ପକାଉଛି। ଇଏସ୍ଏ ଅନୁଯାୟୀ ଦକ୍ଷିଣ ଆଟଲାଣ୍ଟିକ୍ ଅମୋମଲିର ଉପଗ୍ରହ ପୃଥିବୀ ପରିକ୍ରମା କରୁଥିବା ସାଟେଲାଇଟ୍ରେ ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି କାରଣରୁ ଏହି ଅଞ୍ଚଳରେ ଉଡ଼ୁଥିବା ମହାକାଶ ଯାନ ଓ ବୈଷୟିକ ତ୍ରୁଟିର ସମ୍ମୁଖୀନ ହୋଇପାରେ ବୋଲି କୁହାଯାଇଛି। ନମ୍ବର 11, ଭାରତରୁ ନାଗରିକଙ୍କୁ ଖାଲି କରିବ ଚୀନ। ଭାରତରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଚୀନ ନିଜ ନାଗରିକମାନଙ୍କୁ ତୁରନ୍ତ ଖାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଏ ସଂକ୍ରାନ୍ତରେ ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭାରତରେ ଥିବା ଚୀନର ଛାତ୍ର, ପର୍ଯ୍ୟଟକ ଏବଂ ବ୍ୟବସାୟୀମାନେ ତୁରନ୍ତ ଭାରତ ଛାଡ଼ି ଚୀନକୁ ଫେରିଯିବା ପାଇଁ ସେଥିରେ କୁହାଯାଇଛି। ଚୀନ ନିଜ ନାଗରିକମାନଙ୍କୁ ନେବା ପାଇଁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଛି। ତେବେ ଭାରତରେ କେତେ ସଂଖ୍ୟାରେ ଚୀନ ନାଗରିକ ଏବଂ ଛାତ୍ରଛାତ୍ରୀ ଅଛନ୍ତି, ସେ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହୋଇନାହିଁ। ମେ 27 ତାରିଖ ସୁଦ୍ଧା ସମସ୍ତ ଚୀନ ନାଗରିକ ଦୂରବାସରେ ଫେରିବା ପାଇଁ ପଞ୍ଜୀକରଣ କରାଇବାକୁ ଆଜି ବିଜ୍ଞପ୍ତି ଜାରି ହୋଇଥିଲେ ମଧ୍ୟ କେଉଁ ବିମାନ ବନ୍ଦରରୁ କେତେବେଳେ ବିମାନ ଉଡ଼ାଣ ହେବ, ସେ ସମ୍ପର୍କରେ କିଛି ସୂଚନା ଦିଆଯାଇ ନାହିଁ।